ତ Hello friends, back to another vlog. ଆପଣ କେମିତି ଭଲ ଥାନ୍ତୁ ସମସ୍ତେ। ମୁଁ ପଳେଇ ଆସିନି ଏସବୁକୁ। ତ ଆଜି ନା କ'ଣ ହେଲା ଆପଣ ଜରୁର ଦେଖିବେ। ତ ଆପଣ ଫାଷ୍ଟ ମୋ ନମସ୍କାର। ତ ଆଜି ସକାଳୁ ସକାଳୁ ମୁଁ ଉଠି ପଡ଼ିଥିଲି, ମାନେ ଟାଇମ୍ ହେଇଥିଲା 6ଟା। ସତରେ ମୁଁ ଉଠିକି, ମାନେ ମୋର ପାଳି ଥିଲା ଆଜି, ସେଥିପାଇଁ ମୁଁ ଉଠି ପଡ଼ିଥିଲି। ମାନେ ଭାତ, ଡାଲି ଆଉ ଭେଣ୍ଡି ଝଟା ଆଳୁ ଭଜା କରିଥିଲି। ଭାଇ, ଆଜି ମୌସମ ଟିକେ ଅଲଗା ଭାଇ, କେତେବେଳେ ଖରା କେତେବେଳେ ଛାଇ ଏମିତି ସବୁ ହେଉଛି। ତ ଦେଖିନିଅନ୍ତୁ କେମିତି ପବନ ସବୁ ହେଉଛି, ଦେଖିନିଅନ୍ତୁ। ତ ଭାଇ, ମୁଁ ଆଜି କ'ଣ ଖାଇବା ହେଇଛି ଆପଣ ଜଣେଇ ଦେଉଛି, ଦେଖିନିଅନ୍ତୁ। ତ ରଞ୍ଜେଇ ବାଡ଼ୁଛି ସବୁ ଟିଫିନ୍, ଡାଲି, ଭଜା, ଭାତ କରିଛି, ଦେଖିନିଅନ୍ତୁ। ତ ଭାଇ, ଏବେ ଖାଇସାରିବା, ତାପରେ ଡ୍ୟୁଟି ଯିବା। ମୁଁ ଖାଇ ପଳେଇ ଆସିଲା, ମାନେ ସବୁ ହେଲମେଟ୍ ଜାକେଟ୍ ହେଲମେଟ୍ ଧରିକି। ତ ଭାଇ, ପଳେଇ ଯିବା ମାନେ ବସ୍ ଷ୍ଟାଣ୍ଡ ପାଖକୁ। ଭାଇ, ମୁଁ ଏବେ ଆସିଲା, ଚନ୍ଦନ ଭାଇ ବି ମାନେ ପଛରେ ଆସୁଥିଲେ, ମୋତେ କଲେ, ସେଥିପାଇଁ ମୁଁ ଟିକେ ରହିଥିଲି। ତ ଏ ଚନ୍ଦନ ଭାଇ ପଚାରିଲା କ'ଣ ଖାଇବା ବନେଇଛେ ଆଜି। ଆଜି ଟିକେ ଜଲ୍ଦି ପଳେଇ ଆସେ ଆଙ୍କେ। ଚନ୍ଦନ ଭାଇ, ଆଜି କ'ଣ ଖାଇବା ବନେଇଲା?
ସୋୟାବିନ, ଆଳୁ, ଟମାଟୋ।
ତରକାରୀ ଆଉ ଭାତ। ଆଜି ତ ଆମର ବନା ହେଇଛି ଡାଲି, ଭାତ, ଭଜା। ଆଉ ଆଜି ଜଲ୍ଦି ପଳାଇଲେ କେମିତି?
ଜଲ୍ଦି ସେ ଜଲ୍ଦି ଟିକେ ଉଠିଲି ଆଉ।
ମାନେ ସବୁଦିନ ଲେଟ୍ ଭାଇ, ଆଗେ ଏକଲା ତାଙ୍କେ ରୋଷେଇ କରିଥାଉଛେ କେବେ କେମିତି, ମାନେ ସବୁଦିନ ସକାଳୁ ଆଙ୍କେ ରୋଷେଇ କରିଥାଉଛେ, ସେଥିପାଇଁ। ତ ଭାଇ, ଏବେ ଯିବା ବସ୍ ଷ୍ଟାଣ୍ଡ ପାଖକୁ। ପଳେଇ ଆସିଲା ଏଇ ବସ୍ ଷ୍ଟାଣ୍ଡ, ଦେଖି ନିଅନ୍ତୁ। ତ ଏବେ ଯିବା, ବସ୍ ଆସିଲେ ବସିକି। ଭାଇ, ମୁଁ ଏବେ ବସ୍ରେ ହୋଲି ପଳେଇ ଆସିଲି। ମାନେ ଆଜି ଜଲ୍ଦି ପଳେଇ ଆସିଲା, ଏଇ 8:40 ହେଇଛି। ମାନେ ଆଜି ଶନିବାର ନା, ସେଥିରେ ଟ୍ରାଫିକ୍ ନାହିଁ। ତ ଏବେ ଯାଇ ପଞ୍ଚି ମାରିଦା। ମୁଁ ପଞ୍ଚି ପଳେଇ ଆସିଲି କେବୁଲ୍ ଧରିକି, ଆଉ ରଞ୍ଜନ ସେ ଟୁଲୁସ ଧରି ପଳେଇଗଲାଣି। ତ ଭାଇ, ଫ୍ଲୋରକୁ ଯିବା। ମିଟିଂ ହେଇଗଲା ଭାଇ। ତ ଏବେ ଫ୍ଲୋର ବି ପଳେଇ ଆସିଲା ଆମେ, ମାନେ ମେସିନ୍ କେବୁଲ୍ ଆଉ ମେସିନ୍ କେବୁଲ୍ ନାହିଁ, କେବୁଲ୍ ଆଉ ଟୁଲସ ଧରିକି। ରଞ୍ଜିତ ଟୁଲସ ଧରିକି ସେ ମାନେ ଏଣ୍ଟ୍ରି କରିବା ହେଲା 10ଟା ହେଇଗଲା। ତାପରେ ମୁଁ କେବୁଲ୍ ଧରିକି ଆସି ତାପରେ ସାଇନ୍ ମାରିଦେଲି। ସେ ଯେଉଁ କାଲି ଯେଉଁ ଭିଡ଼ିଓରେ ଯେଉଁ ଆପଣ ଦେଖିଲେ, ସେଇଟା ହେଲା। ତାଙ୍କେ ଆମ ଇଞ୍ଜିନିୟର ଭାଇ, ତାଙ୍କ ପାଖରେ ମାନେ ମାରିଦେଲି ସାଇନ୍। ତ ଭାଇ, ଏବେ ଆନା ମାନେ କହୁଛେ ତଳକୁ ଯାଇକି ଚିପିଂ ମେସିନ୍ ଆଉ ଗ୍ରାଇଣ୍ଡିଙ୍ଗ ମେସିନ୍ ଧରିକି ଆସିଲି। ତ ଭାଇ, ତଳକୁ ଯିବା। ତଳକୁ ମୁଁ ଧରି ପଳେଇ ଆସିଲା ଚିପିଂ ମେସିନ୍ ଆଉ ଗ୍ରାଇଣ୍ଡିଙ୍ଗ ମେସିନ୍। ଦେଖିନିଅନ୍ତୁ, ଏଇଠି ଅଛି, ସେଇଠି ଅଛି, ଦେଖିନିଅନ୍ତୁ। ତ ଭାଇ, ଆନା ଦେଇଦା ଆଉ ତାଙ୍କେ ଚିପିଂ ସବୁ କରିବେ। ଟାଇମ୍ ହେଲା ଭାଇ ଏବେ ଘଣ୍ଟେ। ତ ଏବେ ଖାଇ ପଳେଇ ଯା। ମେସିନ୍ ମୁଁ ଧରି, ଦେଖିନିଅନ୍ତୁ, ମାନେ ଏଇଟା ଚିପିଂ ମେସିନ୍। ତ ଏବେ ଧରିକି ଖାଇସାରିବା। ମୁଁ ଖାଇ ପଳେଇ ଆସିଲା। ତ ଏବେ ତ ଟାଇମ୍ ହେଲା ମାନେ ଘଣ୍ଟେ 10। ତାପରେ ଶୋଇପଡ଼ିବା ଟିକେ, ତାପରେ 2:30 ଉଠିକି ପୁଣି କାମ ଯିବା। ମୁଁ ଏବେ ଉଠିକି ପଳେଇ ଆସିଲା, ମାନେ ଟାଇମ୍ ହେଲା 2:30। ତ ଏଇ ମୋତେ ଜଷ୍ଟ ଆନା ଫୋନ୍ କରିଥିଲେ, କ'ଣ ଏତେ ପର୍ଯ୍ୟନ୍ତ ଆସୁନୁ, 2:30 ହେଲା। ସେଥିପାଇଁ ଜଲ୍ଦି ପଳେଇ ଯାଏ, ମେସିନ୍ ଧରି ପଳେଇ ଯା। ମୁଁ ଏବେ ପଳେଇ ଆସିଲା କାମ କରିବାକୁ। ତ ଆନା ସବୁ କାମ କରୁଛି, ଦେଖୁଛନ୍ତି। ଆନା, ରଞ୍ଜନ, ଶ୍ରୀକାନ୍ତ ଆନା ସବୁ ମାନେ ସବୁ ସେଇଟା ସବୁ ତୋଡ଼ୁଯାଏ। ତ ଶ୍ରୀକାନ୍ତ ଆନା ସବୁ ତୋଡ଼ୁଛେ। ତ ଆମେ ସବୁ ଭାଙ୍ଗିବା, ତାପରେ ଟି ଟାଇମ୍ 5ଟା। ତ ଭାଇ, ମୁଁ ଏବେ ତଳକୁ ପଳେଇ ଆସିଲି, ମାନେ ଟି ଟାଇମ୍ ପରେ। ମୁଁ ତ ସଦାବେଳେ ଆସିଥାଉଛି ବଇସା ତଳେ, ମାନେ ଉପରେ ନେଟୱାର୍କ ପାଉନି, ସେଥିପାଇଁ ମୁଁ ତଳ ଆସିଥାଉଛି। ରଞ୍ଜିତ ଉପରେ ଅଛି, ସେ ଆଜି ଟି ଟାଇମ୍ ଆସିନି, ସେ କ'ଣ ପାଇଁ ମୁଁ ବି ଜାଣିନି। ତ ଏବେ ଯାଇ ବସିଥିବା ଟିକେ ଉପରେ, ତାପରେ ଆସିବା ପୁଣି 6ଟା ବେଳକୁ। 6ଟା। ତ ମୁଁ ଏବେ ପଳେଇ ଆସିଲି, ମାନେ ଯାଇନି ଭାଇ, ଆହୁରି ଯିବି, ଦେଖୁନାହାନ୍ତୁ। ତ ଭାଇ, ପଳେଇ ଯା ଫ୍ଲୋରକୁ। ଟାଇମ୍ ତ ହେଇଗଲା 6ଟା। ତାପରେ ନହେଲେ ଆନା ଆଉ ଥରେ ଜଲ୍ଦି ଫୋନ୍ କରିଦେ, ଏତେ କ'ଣ ପାଇଁ ଆସିନି ବୋଲିକି। ତ ଫ୍ଲୋର ପଳେଇ ଯିବା। ଭାଇ, ଫ୍ଲୋରକୁ ଆସିଲି, ମାନେ ଏବେ ତ 6:30 ହେଇଗଲାଣି। ମାନେ ସେଇଠୁ ଆସିଲା ବେଳକୁ 6 ଅଧଘଣ୍ଟା ଲାଗିଲାଣି ଉପରକୁ ଆସିଲା। ତ ଆନା ଏବେ କାମ ଅଛି, ଦେଖିନିଅନ୍ତୁ। ଭାଇ, ଆମ ସେଇଠି ହେଇଗଲା, ମାନେ ଆଉ ଗୋଟେ ଫ୍ଲୋର୍ ଯିବୁ ଭାଇ, ମାନେ ସେଇଠି ଆଗା, ମାନେ ଆଉ ଗୋଟେ ଯେଉଁ କେବିନ୍ ଅଛି ସେଇଠି ଯିବୁ।
ତ ତଳକୁ ପଳେଇ ଆସିଲୁ, ମାନେ ମେସିନ୍ ଦେବା ପାଇଁ ଆମେ ସବୁ। ମାନେ ଟାଇମ୍ ହେଲା ନା 8ଟା, ତ ଖାଇଯା କ'ଣ। ହଁ, ଠିକ୍, ବଢ଼ିଆ ବନା ଦେଖା। ତ ଭାଇ, ଭାଇଟା ଗୋଟେ ଯାଉଥିଲା, ସେ କହିଲା ଭଲ ସେ ବନାଅ, ଏମିତି ସବୁ କହୁଥିଲା। ତ ମୁଁ କହିଲି ହଁ, ଭଲ ବନେଇବା। ମାନେ ଭାଇ, ମାନେ 2ଟା ମେସିନ୍ ଦେଇଦେଲୁ ରିଟର୍ନ। ମାନେ ଫୋର୍ରେ ରଖିଲେ କିଏ ନେଇଯିବ ନା, ମାନେ ନେଇଗଲେ ଆମ ନାଁରେ ପଡ଼ିବ ମାଇକ୍ରୋ, ମାନେ ମାଇକ୍ରୋ ଆମ ପଇସା କାଟିଦେବ ଭାଇ। ଆମେ ଯେଉଁ ଚାର ଲୋକ ଆମେ ବେଚରେ ଅଛୁ, ସେଥିପାଇଁ ତଳେ ଦେଇଦେଲେ ଭଲ, ଆଉ ଉପରେ ରଖିଲେ ଭଲ ନାହିଁ। ତ ଭାଇ, ଯିବା ଏବେ ଖାଇବାକୁ। କ'ଣ ଖାଇବା ଆପଣ ଜଣେଇ ଦେଉଛି। ପଳେଇ ଆସିଲା, ମାନେ ଗୋଟେ ଦିଲ ପସନ୍ଦ ଖାଇଲି। ମାନେ ବେଙ୍ଗଲୋରରେ ଦିଲ ପସନ୍ଦ ବେଶୀ ଫେମସ୍ ଭାଇ। ଆଉ 2ଟା କେକ୍ ଖାଇଲି, 5 ଟଙ୍କା ହେଲା। ଆଉ ଏବେ ଗୋଟେ କିଣା ହେଲି। ତ ଏବେ ପଳେଇ ଯିବା, ତାପରେ ସେଇଠି ବସିବା ର୍ୟାମ୍ପରେ, ତାପରେ 9ଟା ବେଳକୁ ଯିବା। ଏବେ 9ଟା, ତ ଭାଇ ଏବେ ପଳେଇ ଯିବା ଫ୍ଲୋର୍କୁ। ମାନେ ଆମେ ର୍ୟାମ୍ପରେ ବସିଥିଲୁ ଭାଇ, ମାନେ ଅଧଘଣ୍ଟା, ରଞ୍ଜନ, ମୋର, ଚନ୍ଦନା ଭାଇର। ତ ଏବେ ତ ଟାଇମ୍ ହେଲା 9ଟା, ତ ଫ୍ଲୋର୍ ପଳେଇ ଯିବା। ମାନେ ଫ୍ଲୋର୍ ଗଲେ ଆନା ଆସିନା ଆପଣ ଜଣେଇଦେବି। ଫ୍ଲୋର୍ ପଳେଇ ଆସିଲା ଭାଇ। ତ ଏବେ ମାନେ ଆହୁରି ମେସିନ୍ ସବୁ ଘିନା ଅଛି, ରଞ୍ଜନ ଦେଖିନି ସେଇଠି ସବୁ ଅଛି। ମାନେ ରଞ୍ଜନ କେତେବେଳେ ଧରି ପଳେଇ ଆସିଛି, ଆନା ତ ଆହୁରି ଆସିନି। ମୁଁ କହୁଥିଲି ସେଇଟା ସତ ହେଇଗଲା, ଆହୁରି ଆସିନି। ତ ତାଙ୍କେ ଆସିତେ, ମାନେ ତାଙ୍କେ ଆଉ ଗୋଟେ ଆମେ ଯେଉଁ 8 ଫ୍ଲୋର୍ ଯାଇଥିଲୁ ସେଇପଟରୁ ଆସୁଛି ଭାଇ। ଆମେ ତ ଏଇପଟରୁ ଲିଫ୍ଟ ଆମେ ଏଇପଟୁ ଛାଡ଼ୁଛୁ, ସେପଟେ ସେଇଟା ଛାଡ଼ୁନି ଆମେ। ତ ଭାଇ, ଏବେ ଆନା ଆସିଲେ କାମ କରିବା। କ'ଣ କାମ ଆପଣ ଜଣେଇ ଦେଉଛି। ତ ଭାଇ, ଆମେ ମାନେ 6 ଫ୍ଲୋର୍ ପଳେଇ ଆସିଲେ। ମାନେ ଆନା ଫୋନ୍ କରିଥିଲେ ଆମକୁ, ମାନେ ସବୁ ସାମାନ ଧରିକି ପଳେଇ ଆସ ତଳକୁ। ମାନେ ସେଭେନ୍ଥ ଫ୍ଲୋର୍ କାମ ଅଛି ଭାଇ। ମାନେ ବକ୍ସ ଆଣିବାର ଥିଲା, 6 ମଡ଼େଲ୍ ବକ୍ସ, ସେଇଟା ମିଳିଲାନି, ସେଥିପାଇଁ 6 ଫ୍ଲୋର୍ ଏବେ କାମ ଅଛି। ସବୁ ଚିପିଂ ଭାଇ। ତ ଭାଇ, ସବୁ ଚିପିଂ କରିବା। ଆନା ଦେଖିବା ସେଇଠି ଅଛି କାନ୍ତା ଆନା। ଆଉ ରେଡ଼ିଆନ ତ କୁଆଡ଼େ ଯାଇଛେ ମୁଇଁ ଜାଣିନି। ଆଉ ରଞ୍ଜନ ତ ଭାଇ, ମାନେ ଆମେ ଯେଉଁ ଚିପିଂ ମେସିନ୍ ଆଣିଥିଲୁ ତାର ବିଟୁ ଉପରେ ରଖିକି ଆସିଛି, ସେଥିପାଇଁ ସେ ଯାଇଛି ଆଣିବାକୁ। ତ ଏବେ କାମ କରିବା, କେମିତି କାମ ଆପଣ ଜଣେଇ ଦେଉଛି। ଏବେ ଆମେ ତଳକୁ ପଳେଇ ଆସିଲା ଭାଇ। ମୁଁ ଆଉ ରଞ୍ଜନ ତ ସେ ଠିକ୍ ମାରି ଆସିଛି। ମୁଁ ସାମାନ ଧରି ପଳେଇ ଆସିଛି, ଦେଖି ନିଅନ୍ତୁ। ଆଉ ରଞ୍ଜନ ଚନ୍ଦନା ଆଗରେ ଧରିଛି, ଦେଖି ନିଅନ୍ତୁ। ତାଙ୍କେ କହିଲେ ମୋତେ ଆଣ ବୋଲିକି। ତ ଏବେ ସାମାନ ଦେଇଦେବା ସବୁ। ରଞ୍ଜନ ତ ସେ ଟୋଲ ତ ଧରିକି ଆଉଛି। ତାପରେ ସାମାନ ଦେଇ ପଳେଇ ଯା। ତ ଭାଇ, ଆମେ ଏବେ ମେସିନ୍ ଦେଇ ପଳେଇ ଆସିଲୁ। ରଞ୍ଜନ ଜଲ୍ଦି ପଳେଇ ଆସିଲା, ଦେଖି ନିଅନ୍ତୁ ଯାଉଛି। ତ ଏବେ ଯା ଭାଇ ବସ୍ରେ ବସିବାକୁ। ସବୁ ଲୋକ ବି ପଳେଇଲେଣି, ଦେଖି ନିଅନ୍ତୁ ସେଇଠି ବସ୍ରେ ବସିବାକୁ। ତ ଏବେ ଯାଇକି ବସିକି ଯିବା। ବସ୍ରୁ ଓହ୍ଲେଇ ପଳେଇ ଆସିଲା ଭାଇ। ତ ଆଜି ମାନେ ଆଜି ମସଜିଦ୍ ଛାଡ଼ିଲା ଭାଇ, କାହିଁକିନା ଆମେ ଯେଉଁଠି ସବୁଦିନ ସକାଳୁ ଯାଉଥିଲୁ ସେଇଠି ଆଜି ଗେଟ୍ ବନ୍ଦ ହେଇଯାଇଛି। କିଏ ବନ୍ଦ କରିଛି ମୁଇଁ ଜାଣିନି ଭାଇ। ମାନେ ଗେଟ୍ କ'ଣ କିଏ ବନ୍ଦ କରିଦେଇছে, ସେଥିପାଇଁ ଏବେ ପୁରା ବୁଲି ବୁଲି ଆସିକି ମସଜିଦରେ ଓହ୍ଲିକି ଆସି ଏବେ ଆସିବାକୁ ପଡ଼ିଲା ଭାଇ। ମାନେ ଆମେ ଯେଉଁଠି ମାର୍କେଟ ଯାଉଛୁ ସେଇଠିକି ଯାଇକି ଆସିବାକୁ ପଡ଼ିଲା। ଏବେ ଚାଲି ଚାଲି ଆସୁଛୁ, ସବୁ ଲୋକ ବି ପଛରେ ଆସୁଛେ। ତ ଏବେ ରୁମ୍ ପଳେଇ ଯାଏ। ତାପରେ ଭାଇନା କ'ଣ ଖାଇବା ପାଇଁ ଆପଣ ଜଣେଇ ଦେଉଛି। ମୁଁ ପଳେଇ ଆସିଲା, ତ ଖାଇବା କ'ଣ ହେଇଛି ଦେଖିନିଅନ୍ତୁ। ଭାତ, ଏଇଟା ମାଛ ଭାଇ, ଛୋଟ ଛୋଟ ମାଛ। ତ ଏବେ ଗୋଡ଼ ହାତ ଧୋଇ ଖାଇସାରିବା। ଟାଇମ୍ ତ ହେଲା ଏ ଘଣ୍ଟେ, ମାନେ 12:40 ଆମେ ଯେଉଁଠି ସକାଳେ ଯାଇଥିଲୁ ସେଇଠି ପହଞ୍ଚେଇ ଦେଇଥିଲା। ତାପରେ ମସଜିଦ୍ ପାଖକୁ ଆସିଲା ବେଳକୁ 12:50 ଏମିତି ହେଇଗଲା। ତାପରେ ଏଇଠି ଆସିଲା ଘଣ୍ଟେ ହେଲା। ତ ଏବେ ଗୋଡ଼ ହାତ ଧୋଇକି ଆସିକି ଖାଇସାରିବା। ରହିଲେ ନେକ୍ସଟ। ତ ଆଜି ଦିନ କ'ଣ ହେଲା କମେଣ୍ଟ ଜଣେଇବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରାଇ। ସେ ଚ୍ୟାନେଲକୁ ନ ଆସ, ସବସ୍କ୍ରାଇବ୍ ଜରୁର କରାଇ। ରହିଲି, ନେକ୍ସଟ। ଜୟ ଶ୍ରୀରାମ।